ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ରିଷି ଓଡିଆ ବ୍ଲଗ୍ର ଏକ ନ୍ୟୁ ବ୍ଲଗ୍ରେ। ତ ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛୁ ଘରେ ବିରିୟାନୀ ଆଉ ତା ସହିତ କଣ୍ଟାଳିଆ ମାଛ। ତ ମୁଁ ଚାଲିଲି ମାର୍କେଟ। ମାର୍କେଟରୁ ଯାହା ବି ସାରା ଦରକାର ସାମାନ ସବୁକିଛି ନେଇକି ପଳେଇ ଆସୁଛି। ତାପରେ ଆସିଲେ ଆପଣମାନେ ଦେଖିବେ ଘରେ କେମିତି ବିରିୟାନୀ ପ୍ରସ୍ତୁତ ହେଉଛି ଆଉ କଣ୍ଟାଳିଆ ମାଛ ବି ଅଛି। ତ ଚାଲନ୍ତୁ ଯିବା ମାର୍କେଟ, ମୁଁ ସାଙ୍ଗେ ସାଙ୍ଗେ ଫଟାଫଟ ନେଇକି ଆସୁଛି।
ତ ଆମେ ଆସି ପହଞ୍ଚି ସାରିଛନ୍ତି ଆମର ମାଛ ମାର୍କେଟରେ। ଘରେ କହିଦେଇଛନ୍ତି ସ୍ପେଶିଆଲି ମାଛ ମୁଣ୍ଡ ନେଇକି ଆସିବାକୁ, ଯାହା ଆଣ ଆଣ, ମୁଣ୍ଡ ଆଣିବ। ତ ଚାଲନ୍ତୁ ମାଛ ନେଇକି ଯିବା।
ଅଠା ଲାଗୁଛି।
ମାଛ ତ ଏବେ କିଣା ସରିଯିବ। ତ ମୁଁ ଭାବୁଛି ଗଲାବେଳକୁ ଘରକୁ ଟିକେ ଟିଫିନ୍ ନେଇଯିବି, ଖାଇନଥିଲି ସକାଳୁ କିଛି ସେମିତି ବି। ତ ଆମର ଏଠୁ ଦହିବରା ନେଇଯିବା। ମୁଁ ଏଠୁ ପ୍ରାୟ ଟିଫିନ୍ କରେ, ଏଇଠୁ ନେଇଯିବା ଆମର ଦହିବରା। ଚାଲନ୍ତୁ। ତ ଆମେ ଏବେ ଆସିକି ପହଞ୍ଚିଛନ୍ତି ଚିକେନ୍ ଦୋକାନରେ, କାଳିଆଙ୍କ ଦୋକାନ। ଆମର ଏଇଠୁ ପ୍ରାୟ ସବୁବେଳେ ଚିକେନ୍ ଯାଏ। ତ ତାଙ୍କୁ ଫୋନ୍ କରିଦେଇଥିଲି ଆଗତୁରା, ସେ ରେଡ଼ି କରିକି ରଖିଦେଇଥିବେ ଆମର ଲେଗ୍ ପିସ୍ ବିରିୟାନୀ ପାଇଁ। ତ ନେଇଯିବା।
ନନା ମାଂସ ବୁଟେଇବେ, ସେଇଟା ଟିକେ ଭିଡ଼ିଓ କରି ପଠା। ହଁ। କାହାକୁ?
ତ ଆମେ ଜଲ୍ଦି ଜଲ୍ଦି ଘରକୁ ଯାଉଛୁ। ଘରକୁ ଗଲେ ଆମର ରୋଷେଇ ଷ୍ଟାର୍ଟ କରିଦେବା। ତ ପହଞ୍ଚି କଥା ହେଉଛି।
ହଁ, ତ ଫ୍ରେଣ୍ଡସ୍, ମାର୍କେଟରୁ ମୁଁ ଆସିସାରିଛି ଆଉ ଯାହା ବି ସାରା ସାମାନ ଦରକାର ଥିଲା ସବୁ ନେଇକି ଆସିସାରିଛି। ଆଉ ପ୍ଲସ୍ ଟିଫିନ୍ କାମ ବି ଆଣିଥିଲି, ଯାହା ସବୁ ସରିଯାଇଛି। ତ ଏବେ ଯିବା ଦେଖିବା ଆମର ବିରିୟାନୀ କେମିତି ହେଉଛି, କ'ଣ କ'ଣ ପ୍ରୋସେସ୍। ଚାଲନ୍ତୁ।
ଏଥିରେ ଆଗରୁ ଦହି ପଡ଼ିବ।
ଫାର୍ଷ୍ଟ ଚିକେନ୍ ଡାଇରେକ୍ଟ, ତାପରେ ଦହି।
ହୁଁ, ଏଇଟା ମ୍ୟାରିନେଟ୍ ହେଇକି ରହିବ ଆଉ ତାପରେ ହଳଦୀ ଗୁଣ୍ଡ।
ଦହି ହେଲେ ତ ଦହି, ତାପରେ ହଳଦୀ ଗୁଣ୍ଡ।
ଏଇଟା ହେଉଛି ଜିରା ଗୁଣ୍ଡ।
ଏଇଟା ହେଉଛି ଜିରା ଗୁଣ୍ଡ।
ଧନିଆ ଗୁଣ୍ଡ।
ଏଇଟା ଧନିଆ ଗୁଣ୍ଡ। ଏଇଟା କ'ଣ ମେରିନେଟ୍ ପ୍ରୋସେସ୍ ନୁହେଁ?
ହୁଁ।
ଫାର୍ଷ୍ଟ ଏଇଟା ମେରିନେଟ୍ ହେବ, ତାପରେ ରୋଷେଇର ବାକି
ତାପରେ ଚିକେନ୍ ମସଲା।
ଏବେ ଚିକେନ୍ ମସଲା ପକେଇବା।
ଗରମ ମସଲା।
ଆଉ ଗରମ ମସଲା।
ତାପରେ ଅଦା ରସୁଣ ପେଷ୍ଟ।
ତାପରେ ଆପଣ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିବେ ଆଗରୁ ଅଦା ରସୁଣ ପେଷ୍ଟକୁ।
2 ଚାମଚ।
ଅଦା ରସୁଣ ପେଷ୍ଟ 2 ଚାମଚ ପକେଇବେ।
ତାପରେ ବିରିୟାନୀ ମସଲା।
ତାପରେ ବିରିୟାନୀ ମସଲା ପକେଇବେ।
ଲୁଣଟା ଲାଷ୍ଟରେ ପଡ଼ିବ ଆଉ।
ତାପରେ ଲାଷ୍ଟରେ ଲୁଣଟା ସ୍ୱାଦ ଅନୁସାରେ ପକେଇବେ।
ଏବେ ଲଙ୍କା ଗୁଣ୍ଡ, ରାଗ ଯେତିକି।
ଲଙ୍କା ଗୁଣ୍ଡ ରାଗ ଯେତିକି ଖାଇବେ ସେଇ ହିସାବରେ ପକେଇବେ, ନହେଲେ ବିନା ଗୀତରେ ନାଚିବାକୁ ପଡ଼ିପାରେ। ସେଥିପାଇଁ ଲଙ୍କା ଗୁଣ୍ଡ ଯେତିକି ପାରିବେ ସେତିକି ପକେଇବେ।
ତାପରେ ଏଇଟା ମ୍ୟାରିନେଟ୍ ହେବ ଗୋଳେଇକି।
ତାପରେ ଏଟାକୁ ବର୍ତ୍ତମାନ ମ୍ୟାରିନେଟ୍ କରାଯାଉଛି।
ଲୁଣଟା ସେ ଯେତେବେଳେ କଷାଯିବ ଚିକେନଟା, ସେତେବେଳେ ଲୁଣଟା ପଡ଼ିବ, କାହିଁକିନା ଦହି ପଡ଼ିଛି ନା।
ଅଲଗା ଅଲଗା ପ୍ରୋସେସ୍ ବି ଅଛି, ଯିଏ ଯେଉଁ ପ୍ରୋସେସ୍ରେ କରିପାରିବ।
ଆପଣମାନେ ଅଳ୍ପ ନେଟ୍ରେ ବହୁତ ଏଇ ପ୍ରୋସେସ୍ ମିଳିଯାଉଛି। ଆମକୁ ଏଇ ଟାଇପ୍ରେ କଲେ ଟେଷ୍ଟଟା ଭଲ ଲାଗେ, ତ ଆମେ ଏଇ ଟାଇପ୍ରେ କରୁଛୁ।
ଏ ଧର କଟା ପିଆଜ।
ଅଲଗା ବହୁତ ପ୍ରକାରରେ ହେଉଛି, ତ ଆପଣ ୟାକୁ ବି ଟ୍ରାଏ କରିପାରିବେ। ସବୁ ପ୍ରକାର ଟେଷ୍ଟ କରିବା ଦରକାର।
କଟା ପିଆଜ ବି ଭାଜିକି କଟା ପିଆଜ ବି ଭଜା ହେଇକି ରଖାଯାଇକି ପକାଯାଏ, କିନ୍ତୁ ଆମର କେହି ଖାଆନ୍ତିନି, ସେଥିପାଇଁ ପିଆଜଟା ମୁଁ ସ୍କିପ୍ କଲି। ପୁଦିନା ପତ୍ର।
ମୁଁ ଯାଇଥିଲି ମାର୍କେଟ, କିନ୍ତୁ ହେଲେ ଆମର ମାର୍କେଟରେ ପୁଦିନା ପତ୍ର, ଧଣିଆ ପତ୍ର କେଉଁଠୁ ମିଳିଲାନି।
ବାସ୍, ଏଟା ଏବେ 30 ମିନିଟ୍ ପାଇଁ ମ୍ୟାରିନେଟ୍ ହେବ।
କି ତେଲ ପକେଇଲ?
ସୋରିଷ ତେଲ। ତେଜପତ୍ର, ଲଙ୍କା, ଡାଲଚିନି, ଗୋଲମରିଚ, ଅଳେଇଚ। ଅଳେଇଚ ପଡ଼ିଲା।
ଆମର ଚିକେନ୍ ପଡ଼ୁଛି।
ଏବେ ଏଥିରେ ଲୁଣ ପଡ଼ିବ।
କ'ଣ ଏବେ?
ଲୁଣ ପଡ଼ିବ।
ତ ଏବେ ଆପଣ ଲୁଣ ସ୍ୱାଦ ଅନୁସାରେ ପକେଇବେ।
ଆଗରୁ ପକେଇଥିଲେ ଦହିଟା ନା ପାଣି ବାହାରି ପଡ଼ିବ। ସେଟା ସୁବିଧା ହେଉନି।
ଆମର ଏପଟ ସାଇଡ଼ରେ ମାଛ ବି ରେଡ଼ି ହେଇସାରିଛି, ଭଜା ମାଛ।
କରିବାକୁ ସୁବିଧା ହେଲାନି, ସେଥିପାଇଁ ପୁଣି ପିସ୍ରେ କରିବାକୁ ପଡ଼ିଲା। ଚିକେନ୍ ଏମିତି କଣ୍ଡିସନରେ ଅଛି, ଆଉ କିଛି ସମୟ ଭିତରେ ସିଝିଯିବ ପୁରା।
ରୋଷେଇ କମ୍ପ୍ଲିଟ୍ ହୋଇସାରିଛି। ଏଇ ଦେଖନ୍ତୁ ବିରିୟାନୀ, ଦେଖିବାରେ ତ ଭଲ ଦେଖାଯାଉଛି। ଚାଲନ୍ତୁ, ମୁଁ ଟେଷ୍ଟ କରିକି ଦେଖୁଛି।
ହଁ, ତ ଫ୍ରେଣ୍ଡସ୍, ଖାଇବା ପିଇବା ସରିଯାଇଛି। ତ ଟେଷ୍ଟି ହେଉଥିଲା ବିରିୟାନୀ। ଏବେ ସନ୍ଧ୍ୟା ଟାଇମ୍ ହୋଇଗଲାଣି। ସେପଟରେ ଘଣ୍ଟି ସନ୍ଧ୍ୟା ଦିଆହେଉଛି, ଘଣ୍ଟି ବାଜୁଛି, ତ ସେ ସାଉଣ୍ଡକୁ ଇଗ୍ନୋର କରିବେ। ଆଉ ବିରିୟାନୀ ଟେଷ୍ଟ ହୋଇଥିଲା, ବହୁତ ଟେଷ୍ଟି ହୋଇଥିଲା। ଯଦି ଆପଣମାନେ ଚାହୁଁଛନ୍ତି, ଏମିତି ଘରେ ଟ୍ରାଏ କରିକି ନିଜେ ମଧ୍ୟ ଖାଇପାରିବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିଦେବେ ଏବଂ ନିଶ୍ଚୟ କମେଣ୍ଟ କରିକି କହିବେ କେମିତି ଲାଗିଲା ଭିଡ଼ିଓଟି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ for upcoming videos. Thank you.